ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କିପରି ଆପଣ ନିଜର ହେୟାର ଗ୍ରୋଥକୁ ଦୁଇଗୁଣା ସ୍ପିଡ଼ରେ ବଢ଼େଇ ପାରିବେ, କିପରି ଆପଣ ନିଜ ହେୟାରକୁ ସିଲ୍କି ସାଇନି ବନେଇ ପାରିବେ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କର ଏହି ପ୍ରୋବ୍ଲେମ୍ ଥାଏ କି ସେମାନଙ୍କ ଚୁଟି ଅଧିକ ଝଡ଼ିଥାଏ, ପତଳା ହେଇଯାଏ, ଚୁଟି ବଢ଼ିବା କମିଯାଏ, ଯାହାର କାରଣରୁ ବହୁ ଜଣଙ୍କୁ କମ୍ ବୟସରେ ହିଁ ଚନ୍ଦାପଣର ଶିକାର ହେବାକୁ ପଡ଼ିଥାଏ। ଏହା ପୁଅ ଝିଅ ସମସ୍ତଙ୍କ ସହିତ ହେଇଥାଏ ଆଉ ଏହି ସବୁର କାରଣରୁ ସେମାନଙ୍କୁ ନିଜ ଚୁଟିକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଆପଣଙ୍କ ଚୁଟି କେବେ ବି ନ ଝଡ଼ୁ, ସିଲ୍କି ସାଇନି ରହୁ, ଶୀଘ୍ର ଶୀଘ୍ର ବଢ଼ୁ, ତାହେଲେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେମେଡ଼ି ନେଇକି ଆସିଛି, ଯାହାକୁ ବ୍ୟବହାର କରିକି ଆପଣ ନିଜ ଚୁଟିକୁ ଦୁଇଗୁଣା ସ୍ପିଡ଼ରେ ବଢ଼େଇ ପାରିବେ, ନିଜ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିପାରିବେ ଆଉ ନିଜ ଚୁଟିକୁ ସିଲ୍କି ସାଇନି କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, କାରଣ ସେଠୁ ବି ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏଭଳି ସୁନ୍ଦର ସୁନ୍ଦର ହେଲ୍ପଫୁଲ୍ ଭିଡ଼ିଓସ୍ ନେଇକି ଆସିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ। ଆପଣ ଚାହିଁବେ ତ ଅନ୍ୟମାନଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ନଡ଼ିଆ ତେଲ। ତ ଗୋଟେ ବାଉଲରେ ଗୋଟେ ଚାମଚ ନଡ଼ିଆ ତେଲ ନେଇଯାଆନ୍ତୁ। ନେକ୍ସଟ ଆପଣଙ୍କୁ ଦରକାର ଏଲୋଭେରା ଜେଲ୍। ତ ହାଫ୍ ଚାମଚ ଏଲୋଭେରା ଜେଲ୍ ଏଥିରେ ଏଡ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ୍ କରନ୍ତୁ ହାଫ୍ ଟେବୁଲ ସ୍ପୁନ୍ ହନି। ନେକ୍ସଟ ଆମେ ଏଥିରେ ଏଡ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତାହା ହେଉଛି ଲେମନ୍ ବା ଲେମ୍ବୁ। ତ ଅଧା ଲେମ୍ବୁର ରସ ଏଥିରେ ଏଡ୍ କରିଦିଅନ୍ତୁ। ତାପରେ ଏସବୁକୁ ଏବେ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଏହାକୁ କିପରି ଆଉ କେତେବେଳେ ନିଜ ଚୁଟିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଚୁଟିର ସ୍କାଲ୍ପରେ ବା ଜଡ଼ରେ ଭଲ ଭାବେ ଆପ୍ଲାଏ କରି ମସାଜ କରିବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚୁଟିରେ ଭଲ ଭାବେ ମସାଜ କରିବାର ଅଛି। ତାପରେ ଏହାକୁ ନିଜର ପୁରା ଚୁଟିରେ ଆପ୍ଲାଏ କରିଦେବେ। ଫ୍ରେଣ୍ଡସ୍, ଏଥିରେ ଆମେ ଏଲୋଭେରା ଏଡ୍ କରିଛନ୍ତି ଆଉ ଆପଣମାନେ ଜାଣିଛନ୍ତି ଏଲୋଭେରା ଆମ ଚୁଟି ପାଇଁ କେଉଁ ବରଦାନରୁ କମ୍ ନାହିଁ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ଚୁଟିରୁ ଡେଣ୍ଡ୍ରଫ୍, ଇଚିଂ, ଚୁଟି ଝଡ଼ିବା ଏସବୁ ବନ୍ଦ ହୋଇଯାଏ ଆଉ ହେୟାର ଗ୍ରୋ ହୋଇଥାଏ। ତା ସହିତ ଏହା ଆପଣଙ୍କ ଚୁଟିକୁ ବହୁତ ଅଧିକ ସଫ୍ଟ ଆଉ ସିଲ୍କି ବି ବନେଇଥାଏ। ଆଉ ସେକେଣ୍ଡ ଜିନିଷ ଆମେ ଏଥିରେ ଏଡ୍ କରିଛନ୍ତି ହନି ବା ମହୁ। ଫ୍ରେଣ୍ଡସ୍, ହନି ଆପଣଙ୍କ ଚୁଟିକୁ ପୋଷଣ ଦେଇଥାଏ, ଡ୍ରାଇନେସ୍କୁ ଦୂର କରିଥାଏ, ଡେଣ୍ଡ୍ରଫ୍କୁ ବି ଦୂର କରିବାରେ ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ଚୁଟି ସ୍ପିଡ଼ରେ ବଢ଼ିଥାଏ ଆଉ ଏହା ଆପଣଙ୍କ ଚୁଟିକୁ ସଫ୍ଟ ବି ବନେଇଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏଥିରେ ଏଡ୍ କରିଛନ୍ତି, ତାହା ହେଉଛି ଲେମନ୍ ବା ଲେମ୍ବୁ। ଲେମନରେ ଭରପୁର ମାତ୍ରାରେ ସାଇଟ୍ରିକ୍ ଏସିଡ୍ ଥାଏ ଆଉ ଲେମ୍ବୁର ବ୍ୟବହାର ଦ୍ୱାରା ଚୁଟି ସଫ୍ଟ ଆଉ ସିଲ୍କି ବନିଥାଏ। ତା ସହିତ ଯଦି ଆପଣଙ୍କ ଚୁଟି ଧଳା ପଡ଼ିଯାଇଛି, ତ ତାକୁ ବି ଏହା ଦୂର କରିଥାଏ। ସେଥିପାଇଁ ଏହି ରେମେଡ଼ିର ବ୍ୟବହାର ଦ୍ୱାରା ଆପଣଙ୍କ ଚୁଟି ଶୀଘ୍ର ବଢ଼ିବାରେ ଲାଗିବ। ଏହି ହେୟାର ପ୍ୟାକ୍ ଚୁଟି ପାଇଁ କେଉଁ ବରଦାନରୁ କମ୍ ନାହିଁ। ଆପଣ ଏହାକୁ ସପ୍ତାହରେ ଦୁଇଥର ନିଶ୍ଚୟ ୟୁଜ୍ କରନ୍ତୁ ଆଉ ଏହାକୁ ରାତିରେ ଶୋଇବା ପୂର୍ବରୁ ଚୁଟିରେ ଲଗେଇଦେବେ ଆଉ ସକାଳୁ ସାମ୍ପୁ ଦ୍ୱାରା ୱାଶ୍ କରିଦେବେ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ ଆଉ ଆପଣଙ୍କ ଚୁଟି ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ହେୟାର ଫଲ୍ ବହୁତ ଅଧିକ ମାତ୍ରାରେ ହେଉଛି, ଯଦି ଆପଣଙ୍କ ଚୁଟି ବି ବଢ଼ୁନି, ତାହେଲେ ଆପଣ ଏହି ରେମେଡ଼ିକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆପଣ ଏହାକୁ ସପ୍ତାହରେ ଥରେ ବି ଯଦି ଟ୍ରାଏ କରିବେ, ତାହେଲେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଏମିତି ନୁହେଁ ଯେ ଥରେ ଦୁଇଥର ଲଗେଇ ନେବେ, ତାପରେ ଛାଡ଼ିଦେବେ, ତ ଏଥିଦ୍ୱାରା ଆପଣଙ୍କୁ କିଛି ବି ରେଜଲ୍ଟ ମିଳିବନି। ଏହାକୁ ରେଗୁଲାରଲି ଏଭ୍ରି ୱିକ୍ରେ, ମାନେ ପ୍ରତି ସପ୍ତାହରେ ଏହାକୁ ୟୁଜ୍ କରନ୍ତୁ, ତାହେଲେ ହିଁ ଯାଇକି ଆପଣଙ୍କୁ ଏହାର କିଛି ରେଜଲ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହା ନ୍ୟାଚୁରାଲ୍ ହେବା ସହିତ ଇଫେକ୍ଟିଭ୍ ବି ଅଟେ। ଏଥିଦ୍ୱାରା ଆପଣଙ୍କ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ ଆଉ ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।